ଦୁର୍ଘଟଣାରେ ଚାଲିଗଲା ରୋଜଗାରିଆ ପୁଅର ଜୀବନ। ଏପଟେ ଗାଁରେ ରହୁଥିବା ବୃଦ୍ଧ ବାପା ଓ ମାଆଙ୍କ କାନ୍ଦି କାନ୍ଦି ଦିନ ଯାଉଛି।
ଗଲା, ମୁଁ ଆଉ କାହା ପାଇଁ ରହେ ରେ? ମୋ ଧନ ବଞ୍ଚିଯିବ ରେ, ମୋ ଧନକୁ ନେଲେ ତ ଏ ନାହିଁ ମୋର ଆଉ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତର। ଏହି ପଞ୍ଚାୟତର ଅଭିମନ୍ୟୁ ସାହୁଙ୍କ ପୁଅ 25 ବର୍ଷୀୟ ମାନସ ସାହୁ ସୁଦୂର ବାଙ୍ଗାଲୋର ସହରକୁ ଯାଇ ଦାଦନ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଗତ 22 ତାରିଖ ଦିନ ପାଇପଲାଇନ୍ କାମ ପାଇଁ ସାଇଟ୍କୁ ଗଲା ବାଟରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଥିଲା। ଏହି ଖବର ପାଇ ଗାଁରେ ରହୁଥିବା ବୃଦ୍ଧ ବାପା ଓ ମା ଦୁଃଖରେ ଭାଙ୍ଗି ପଡ଼ିବା ସହ କାନ୍ଦି କାନ୍ଦି ସେମାନଙ୍କ ଦିନ ଯାଉଛି। ବାପା ଅଭିମନ୍ୟୁ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଉପାର୍ଜନ କରୁଥିବା ଏକମାତ୍ର ପୁଅ ଚାଲିଗଲା ପରେ ଏହି ପରିବାରକୁ ଏବେ ସାହା ହେବ କିଏ?
ଅଭିମନ୍ୟୁ ସାହୁ, ଶ୍ରୀରାମପୁର। ପୁଅ ପାଇପ୍ ଲାଇନ୍ କାମ କରୁଥିଲା, 15 ବର୍ଷ ହେଲା ଗଲାଣି। ବେମାର, ମୁଁ ଘରୁ ଉଠି ପାରୁନି। ତାରି ସୁବିଧାରେ ପଇସା ପଠାଇ ଚଳେଇ ବର୍ତ୍ତମାନ କ'ଣ କରିବି? ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ, ମୁଁ ଉପକୃତ ହେବି। ଘର ନାହିଁ କିଛି। ବସାରେ ଶୋଇଥିଲା, 2ଟା ବେଳେ ଖାଇକିରି ଆସି ଡ୍ୟୁଟିରୁ କଣ୍ଟ୍ରାକ୍ଟ ପାଖକୁ ଯାଉଥିଲା ପଇସା ପାଇଁ, ଘରୁ ମୋ ପାଇଁ ମେଡ଼ିସିନ ପାଇଁ ପଠେଇବ ବୋଲି। ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ସେ ଯାହା ସାହାଯ୍ୟ କରିବେ, ମୁଁ ତାର ଉପକୃତ ହେବି।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ମାନସଙ୍କ ପରିବାର ଗତି କରୁଥିବା ବେଳେ ପ୍ରଶାସନିକ ସହାୟତା ସହ ସହୃଦୟ ବ୍ୟକ୍ତିମାନେ ସହାୟତା ଯୋଗାଇ ଦେବା ପାଇଁ କ୍ୟାମେରା ସାମ୍ନାରେ ଗ୍ରାମବାସୀ ଓ ପଡ଼ୋଶୀମାନେ ଅନୁରୋଧ କରିଛନ୍ତି।
ପ୍ରତାପ କୁମାର ସେଠୀ, ଶ୍ରୀରାମପୁର ସରପଞ୍ଚଙ୍କ ପ୍ରତିନିଧି। କ'ଣ ଗୋଟେ ବଡ଼ ବଡ଼ ଦୁଃଖର କଥା ଯେ ଅଭିରାମ ସାହୁ, ତାଙ୍କ ଫ୍ୟାମିଲି ମେମ୍ବର 5 ଜଣ, ସେ ତାଙ୍କ ବାପା ମାଆଙ୍କ ସହିତ ତାର ଗୋଟିଏ ପୁଅ। ସେ ଯେଉଁ ପୁଅଟି ଏକ୍ସପାୟାର୍ଡ଼ କଲା, ମାନସ ବୋଲିକି ଯେଉଁ ପିଲାଟି ବହୁତ ଭଲ ପିଲାଟି ଥିଲା, ଗୋଟିଏ ପୁଅ, ସେ ତାରି ରୋଜଗାରରେ ଏମାନେ ଡିପେଣ୍ଡ କରୁଥିଲେ। ସବୁ ସେଇ ପଇସା ପଠେଇଲେ ତାରି ପଇସାରେ ଏମାନେ ବଞ୍ଚୁଥିଲେ। କିନ୍ତୁ ଦୁଃଖର କଥା କି ସେ ଟ୍ରେନ୍ ଆକ୍ସିଡେଣ୍ଟରେ ଡେଥ୍ କରିବା ପରେ ଏମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ଏମାନଙ୍କ ପୁରା ବେସାହାରା, ପୁରା ଇଏ ଅଚଳ। କିଛି ୟାଙ୍କ ପାଖରେ ଆର୍ଥିକ ସମ୍ବଳ ବି କିଛି ନାହିଁ ନା ଘର ଖଣ୍ଡେ ବି ନାହିଁ। ମାନେ ଏମାନଙ୍କର ମାନେ କୌଣସି ସୁବିଧା ସୁଯୋଗ କିଛି ବି ନାହିଁ। ସରକାରଙ୍କର ଉପରେ ଦାବି କରୁଛି ଯେ ଏ ଅଭିମନ୍ୟୁ ସାହୁ ଯିଏ ଆସୁଥିଲା, ଏ ଆଜି ଡେଟ୍ରେ ସବୁ ଦାରିଦ୍ର୍ୟ ରେଖାରେ ପ୍ରଥମ ସ୍ଥାନରେ ଅଛନ୍ତି। ସେମାନଙ୍କୁ କିଛି ସରକାରୀ ସ୍ତରରେ ଯେକୌଣସି ସୁବିଧା ସହଯୋଗ ଆସୁଛି, ଏମାନଙ୍କ ପାଖରେ ପହଞ୍ଚିଲେ ଆମେ ବେଶ ଖୁସି ହେବୁ ବୋଲି ଭାବୁଛନ୍ତି।
ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ଘଟଣା। କାଲି ମୁଁ ଏ ଖବର ପାଇଥିଲି, ଅନ୍ୟ ସାମ୍ବାଦିକ ଭାଇମାନେ ମୋତେ ପଚାରୁଥିଲେ। ଆମେ ଇନଷ୍ଟାଣ୍ଟ ସାହାଯ୍ୟ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ କାଲି ଦିଆଯାଇଛି ଏବଂ ରେଡ଼କ୍ରସ୍ ତରଫରୁ ମୁଁ ତହସିଲଦାରଙ୍କ ସାଙ୍ଗରେ କଥା ହେଉଛି, ସେ ଜିଲ୍ଲାପାଳଙ୍କ ସହିତ କଥା ହେଇ ତାଙ୍କର ଆଦେଶ ମୁତାବକ ତାଙ୍କୁ କିଛି ରେଡ଼କ୍ରସ୍ରୁ ସାହାଯ୍ୟ କରିବେ। ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ସରକାରୀ ନିୟମ ଅନୁସାରେ ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ କରିବା।
ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଆକାଉଣ୍ଟ ନମ୍ବରରେ ସାହାଯ୍ୟ ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।